ଏହି ଘଟଣା ସେତେବେଳର, ଯେବେ ପାଞ୍ଚ ପାଣ୍ଡବମାନଙ୍କ ମଧ୍ୟରୁ କାହାରି ବିବାହ ହୋଇନଥିଲା। କୌରବଙ୍କର ସବୁବେଳେ ପାଣ୍ଡବଙ୍କ ପ୍ରତି ଶତ୍ରୁତା ଭାବ ରହୁଥିଲା। ପାଣ୍ଡବଙ୍କ ପିତା ପାଣ୍ଡୁ ହସ୍ତିନାପୁରର ସମ୍ରାଟ ଥିଲେ। କିନ୍ତୁ ତାଙ୍କର ଅସାମୟିକ ମୃତ୍ୟୁ ପରେ ତାଙ୍କର ନେତ୍ରହୀନ ଭାଇ ଧୃତରାଷ୍ଟ୍ରଙ୍କୁ ରାଜଗାଦିରେ ବସାଇ ଦିଆଗଲା। ଯେତେବେଳେ ସବୁଠୁ ବଡ଼ ପାଣ୍ଡବ ଯୁଧିଷ୍ଠିରଙ୍କୁ ରାଜଗାଦି ମିଳିବ ବୋଲି ନିଷ୍ପତ୍ତି ନିଆଗଲା, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏହା ସ୍ୱୀକାର ନଥିଲା। ତେଣୁ ସେମାନେ ସବୁବେଳେ ତାଙ୍କର ମାମୁଁ ଶକୁନିଙ୍କ ପରାମର୍ଶରେ ତାଙ୍କର ମୃତ୍ୟୁ ହିଁ ଚାହୁଁଥିଲେ। ତେଣୁ ତାଙ୍କୁ ମାରିବାର ଷଡ଼ଯନ୍ତ୍ର ମାମୁଁ ଶକୁନି ପ୍ରସ୍ତୁତ କଲେ। କୌରବମାନଙ୍କର ଗୋଟିଏ ପ୍ରଥା ଥିଲା କି ବାରୁଣାବତ ତୀର୍ଥସ୍ଥାନର ବାର୍ଷିକ ପୂଜାରେ ମହାରାଜାଙ୍କୁ ନହେଲେ ରାଜକୁମାରଙ୍କୁ ପୂଜା ପାଇଁ ଯିବାକୁ ପଡ଼େ। ଏହାର ସୁଯୋଗରେ ମାମୁଁ ଶକୁନି ସେମାନଙ୍କୁ ପୂରା ପରିବାର ମାରିଦେବା ପାଇଁ ଷଡ଼ଯନ୍ତ୍ର ରଚନା କରି ସେଠାକାର ପୁରୁଣା ରାଜମହଲକୁ ଭାଙ୍ଗି ଗୋଟିଏ ସୁନ୍ଦର ଭବନ ପୁରୋଚନ ଦ୍ୱାରା ତିଆରି କରାଇଲେ। ଯେଉଁ ଭବନର ପ୍ରତ୍ୟେକ ଅଂଶରେ କି ଲାଖ ବ୍ୟବହୃତ କରାଯାଇଥିଲା, ଯାହାକି ଟିକିଏ ଅଗ୍ନିଶିଖାରେ ତତ୍କ୍ଷଣାତ୍ ସମସ୍ତ ଅଂଶ ପୋଡ଼ି ପାଉଁଶ ହେଇଯିବ। ସେହି ଭବନକୁ ପାଣ୍ଡବମାନଙ୍କୁ ମନାଇ ପଠାଇ ଦିଆଗଲା। ସେଠାକୁ ମାତା କୁନ୍ତୀଙ୍କ ସହ ପାଞ୍ଚ ପାଣ୍ଡବ ମଧ୍ୟ ଗଲେ। ଏହି ଖବର ଯେତେବେଳେ ମହାଜ୍ଞାନୀ ଦାଦା ବିଦୁର ଜାଣିଲେ, ସେ ସେଠାକୁ ତତ୍କ୍ଷଣାତ୍ କେତେଜଣ ବିଶ୍ୱସ୍ତ ଲୋକଙ୍କୁ ପଠାଇଲେ ଏବଂ ସେ ଲୋକମାନେ ଯାଇ ଚୁପଚାପ ସୁଡ଼ଙ୍ଗ ଖୋଳିବାକୁ ଲାଗିଲେ, ଯେପରିକି ପାଣ୍ଡବମାନେ କୌଣସି ବିପଦରେ ପଡ଼ିଲେ ସେହି ସୁଡ଼ଙ୍ଗ ଦେଇ ନିରାପଦରେ ବାହାରକୁ ବାହାରି ପାରିବେ। ସେ ସୁଡ଼ଙ୍ଗ ଆସି ନଦୀ କଡ଼ରେ ବାହାରିଥିଲା। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ କେହି ନ ଭେଟନ୍ତୁ ବୋଲି ଚାରିଆଡ଼େ କେବଳ ତାଙ୍କରି ଲୋକଙ୍କୁ ରଖିଥିଲେ। ପାଣ୍ଡବମାନଙ୍କ ଦାୟିତ୍ୱରେ ମଧ୍ୟ ଜଣେ ମହିଳା ଏବଂ 5 ଜଣ ପୁରୁଷଙ୍କୁ ଚକ୍ରାନ୍ତ କରି ରଖାଇଥିଲା, ଯେପରିକି ରାତ୍ରି ଭୋଜନରେ ସେମାନଙ୍କୁ ବେହୋସର ଔଷଧ ମିଶାଇ ପିଇବାକୁ ଦିଆଯିବ ଏବଂ ସେମାନେ ରାତ୍ରିର ଶେଷ ପ୍ରହର ଯାଏ ନିଦରୁ ଉଠିପାରିବେ ନାହିଁ। ଯେତେବେଳେ ମାତା କୁନ୍ତୀଙ୍କ ସହ ପାଞ୍ଚ ପାଣ୍ଡବ ଭବନରେ ପହଞ୍ଚିଲେ, ତାଙ୍କ ଜିନିଷପତ୍ର ବୋହିବା ବାହାନାରେ 3 ଜଣ ସୁଡ଼ଙ୍ଗ ଖୋଳିବା ଲୋକ ରାତ୍ରି ଯାଏ ସେ ଭବନରେ ଲୁଚି ରହିଲେ, ଯେପରିକି ସୁଡ଼ଙ୍ଗ ଖୋଳିବା କାର୍ଯ୍ୟ ଶୀଘ୍ର ସରିଯିବ ଏବଂ ପାଣ୍ଡବମାନେ ଜୀବନ୍ତ ବାହାରକୁ ଆସିପାରିବେ। ରାତ୍ରିରେ ରାଜକୁମାର ଏବଂ ମାତା କୁନ୍ତୀ ଶୋଇଗଲା ପରେ ଦାଦା ବିଦୁରଙ୍କ ବିଶ୍ୱସ୍ତ ଲୋକମାନେ ଲୁଚିଥିବା ସ୍ଥାନରୁ ବାହାରି ସେ 5 ଜଣ ଅଙ୍ଗରକ୍ଷକ ଏବଂ ସ୍ତ୍ରୀ ଲୋକଟିକୁ ମାରିଦେଲେ। ସେତିକିବେଳେ ଭୀମଙ୍କ ନିଦ୍ରାଭଙ୍ଗ ହେଲା। ସେ ଏସବୁ ଘଟଣା ଦେଖିଲେ ତ ସେ କ୍ରୋଧିତ ହୋଇ ବିଦୁରଙ୍କ ଗୁପ୍ତଚରମାନଙ୍କୁ ମାରିବାକୁ ଲାଗିଲେ। କିନ୍ତୁ ଠିକ୍ ସମୟରେ ସେମାନେ ସତ୍ୟ ସମ୍ପର୍କରେ ଜାଣିପାରିଲେ ଏବଂ ସମସ୍ତେ ମିଶି ସୁଡ଼ଙ୍ଗ ଖୋଳିବାକୁ ଲାଗିଲେ। ନିଆଁ ଲାଗିବା ପୂର୍ବରୁ ସେମାନେ ସୁଡ଼ଙ୍ଗ ଖୋଳି ସାରିଥିଲେ ଏବଂ ସେ ସୁଡ଼ଙ୍ଗ ଦେଇ ନଦୀ ଘାଟରେ ବାହାରିଲେ। ବ୍ରାହ୍ମଣ ବେଶ ଧରି ଡଙ୍ଗାରେ ନଦୀ ପାର ହେଲେ। ଯେତେବେଳେ ପାଞ୍ଚ ପାଣ୍ଡବଙ୍କ ମୃତ୍ୟୁ ଖବର ସାରା ନଗର ଜାଣିଲା, ତ ସମସ୍ତ ନାଗରିକ ଦୁଃଖରେ ମର୍ମାହତ ହୋଇ ବିଳାପ କରିବାକୁ ଲାଗିଲେ। ତା ସହିତ ଦୁର୍ଯ୍ୟୋଧନ ଏବଂ ମାମୁଁ ଶକୁନି ମଧ୍ୟ ମିଥ୍ୟା କ୍ରନ୍ଦନ କରିବାକୁ ଲାଗିଲେ। ସେଠାରୁ ପାଞ୍ଚ ପାଣ୍ଡବ ଏବଂ ମାତା କୁନ୍ତୀ ହସ୍ତିନାପୁରର ପାହାଡ଼ ସୀମା ଡେଇଁ ପାଞ୍ଚାଳ ରାଜ୍ୟ ସୀମାରେ ରହିବାକୁ ଲାଗିଲେ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।